ତ ହୀରାକୁଦ ଜଳଭଣ୍ଡାରରୁ ଆସୁଛି ସଦ୍ୟତମ ବଡ଼ ଅପଡେଟ୍। ଆଉ ଚାରିଟି ଗେଟ୍ ହୀରାକୁଦ ଜଳଭଣ୍ଡାରରେ ଖୋଲି ଦିଆଯାଇଛି। ଆଜି ଦିନ ତମାମ ତିନିଟି ପର୍ଯ୍ୟାୟରେ 4, 4, 2 କରି 10ଟି ଗେଟ୍ ଖୋଲାଯାଇଥିଲା ଏବଂ ଏବେ ଯାହା ସଦ୍ୟତମ ସୂଚନା ଆସିଛି, ଆଉ ଚାରିଟି ଗେଟ୍ ଖୋଲି ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ 34ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି ସୁଇଚ୍ ଗେଟ୍ ମାଧ୍ୟମରେ। ଚାରିଟି ଗେଟ୍, ଯାହା ସଦ୍ୟତମ ସୂଚନା ଆସିଛି, ଚାରିଟି ଗେଟ୍ ଖୋଲି ଦିଆଯାଇଛି ହୀରାକୁଦ ଜଳଭଣ୍ଡାରରେ। 34ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି। ଛତିଶଗଡ଼ରେ ଉପରମୁଣ୍ଡରେ ମହାନଦୀର କ୍ୟାଚମେଣ୍ଟ ଅଞ୍ଚଳରେ ପ୍ରବଳ ବର୍ଷା ଏବେ ବି ଲାଗି ରହିଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳର ପରିମାଣ ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ ଇନଫ୍ଲୋ ଅଧିକ ରହିଛି। ସେଥିପାଇଁ ଆଉ ଚାରିଟି ଗେଟ୍କୁ ହୀରାକୁଦ ଜଳଭଣ୍ଡାରରେ ଖୋଲି ଦିଆଯାଇଛି। ଆଜି ଦିନ ତମାମ ତିନିଟି ପର୍ଯ୍ୟାୟରେ ପ୍ରଥମେ ଗେଟ୍ ଖୋଲାଯାଇଥିଲା, ପ୍ରଥମେ ଚାରିଟି, ପୁଣି ଚାରିଟି ଏବଂ ଅପରାହ୍ନରେ ଆଉ ଦୁଇଟି ଗେଟ୍ ଖୋଲାଯାଇ ମୋଟ 30ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସିତ ହେଉଥିଲା। ଏବଂ ସଦ୍ୟତମ ସୂଚନା ଯାହା ହୀରାକୁଦ ଜଳଭଣ୍ଡାରରୁ ଆମର ହସ୍ତଗତ ହେଉଛି, ହୀରାକୁଦର ଆଉ ଚାରିଟି ଗେଟ୍ ଖୋଲି ଦିଆଯାଇଛି, ଯାହା ମାଧ୍ୟମରେ ଏବେ ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଡ୍ୟାମ୍ରୁ। ଛତିଶଗଡ଼ରେ ଉପରମୁଣ୍ଡରେ ଲଗାତାର ଭାବରେ ଅଧିକ ବର୍ଷା ଜାରି ରହିଛି। ଏ ବର୍ଷା ଆସନ୍ତାକାଲି ଏବଂ ପରଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ, ଯାହା ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ କରାଯାଇଛି। ଯେହେତୁ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳର ପରିମାଣ ବଢ଼ି ବଢ଼ି ଚାଲିଛି, ସମୀକ୍ଷା କରାଯିବା ପରେ ଯନ୍ତ୍ରୀଙ୍କ ତରଫରୁ ଆଉ ଚାରିଟି ଗେଟ୍ ଏବେ ହୀରାକୁଦରେ ଖୋଲି ଦିଆଯାଇଛି, ଯାହା ସଦ୍ୟତମ ସୂଚନା ଯେ 34ଟି ଗେଟ୍ ସାହାଯ୍ୟରେ ହୀରାକୁଦରୁ ଏବେ ଜଳ ନିଷ୍କାସନ କରାଯାଉଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, କେତେବେଳେ ଚାରିଟି ଗେଟ୍ ଖୋଲାଗଲା? ଆଜି ଦିନରେ ଯଦି ଆମେ ଦେଖିବା, ତାହେଲେ ଆଜି ଦିନରେ 14ଟି ଗେଟ୍ ଏକାକି ଆଜି ଦିନରେ ହିଁ ଖୋଲାଗଲାଣି।
ଦେଖନ୍ତୁ, ଇଏ ହେଉଛି ସଦ୍ୟତମ ସୂଚନା। ଏଇ ମାତ୍ର ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଚାରିଟି ଗେଟ୍ ଖୋଲା ହେଇଛି। ଏଥିସହିତ ହୀରାକୁଦ ଡ୍ୟାମରେ ମୋଟ 34 ଗେଟ୍ ଦେଇକି
ଦେଇଛନ୍ତି, ଆଉ ଚାରୋଟି ଗେଟ୍ ଖୋଲା ହେଇଛି। ଏଥିସହିତ ହୀରାକୁଦ ଡ୍ୟାମରେ ମୋଟ 34ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଏବେ ଆଉ ଚାରୋଟି ଗେଟ୍ ଖୋଲିଛି, ମୋଟ 34ଟି ଗେଟ୍ ଦେଇକି ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ସୁନନ୍ଦନ।